ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସବୁଦିନ ସୁସ୍ଥ ରହିବାର 25ଟି ବଛା ବଛା ଘରୋଇ ଟିପ୍ସ ଆସନ୍ତୁ ଜାଣିବା। 1 ନମ୍ବର, ସକାଳୁ ଉଠି ପ୍ରଥମେ ମୁହଁ ଧୋଇବା ପୂର୍ବରୁ ଉଷୁମ ପାଣି 2 ଗ୍ଲାସ୍ ପିଅନ୍ତୁ। ଏହା ଶରୀରରେ ଥିବା ମଇଳାକୁ ସଫା ରଖିଥାଏ। ଆଉ ହଁ, ସକାଳୁ ଖାଲି ପେଟରେ ଚାହା କଫି ପିଅନ୍ତୁ ନାହିଁ, ଏହା ଦେହ ପାଇଁ ବହୁତ ଖରାପ ହୋଇଥାଏ। ନମ୍ବର 2, ସକାଳୁ ନିଶ୍ଚୟ 30 ମିନିଟ୍ ନିଜକୁ ଦିଅନ୍ତୁ। ଯୋଗ ଏବଂ ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ସକାଳୁ ଚାଲିବାକୁ ଯାଆନ୍ତୁ। ଏହା ଦେହକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ ଶରୀରକୁ। ନମ୍ବର 3, ଗାଈ କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚେହେରା ସଫା ସୁନ୍ଦର ଦେଖାଯାଏ। ନମ୍ବର 4, ମେହେନ୍ଦି ପତ୍ର, ନିମ୍ବ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟି ସେଥିରେ ସୋରିଷ ତେଲ ପକାଇ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ଏବଂ ମୋଟା ହୋଇଥାଏ। ନମ୍ବର 5, ଚାଉଳ ଏବଂ ଚଣା ଡାଲିକୁ ଭିଜେଇ ସେହି ପାଣିର ଛିଟା ମୁହଁରେ ମାରିଲେ ମୁହଁରେ ଚମକ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ନମ୍ବର 6, ଯଦି ଚାହା ପିଇବା ଜରୁରୀ ଅଟେ ତେବେ ଖାଦ୍ୟ ଖାଇବା ପରେ ହିଁ ପିଇବା ଉଚିତ। କେଉଁମାନେ ଚାହା ପିଉଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନମ୍ବର 7, ସକାଳୁ ଖାଲି ପେଟରେ ଦହିର ସେବନ କରିବା ଦ୍ୱାରା ଓଜନ କମ୍ ରହିଥାଏ ଏବଂ ଲେମ୍ବୁ ମହୁ ମିଶା ପାଣି ପିଇଲେ ମଧ୍ୟ ଓଜନ ଜଲ୍ଦି ହ୍ରାସ ହୋଇଥାଏ। ନମ୍ବର 8, ଧଳା ଚିନି ଏବଂ ଧଳା ଲୁଣ ଧଳା ବିଷ ପରି କାମ କରିଥାଏ। ଏହା ପ୍ରତିଦିନ ଅଧିକ ସେବନ କଲେ ଶରୀରକୁ ଧୀରେ ଧୀରେ ଅସୁସ୍ଥ କରିଥାଏ। ନମ୍ବର 9, 30 ବର୍ଷ ପରେ ଫ୍ରିଜ୍ ପାଣି, ଜଙ୍କ ଫୁଡ଼୍, ଚିନି ଲୁଣ, ଚାହା, ଆଳୁ, ଅଧିକ ମସଲା ଖାଦ୍ୟର ସେବନ ଯେତେ କମ୍ କରିବେ ସେତେ ଶରୀର ପାଇଁ ଭଲ ହୋଇଥାଏ। ନମ୍ବର 10, ସକାଳୁ ଜଳଖିଆ ନ ଖାଇବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ନମ୍ବର 11, ଦହି ଖାଇବା ଦ୍ୱାରା ମହିଳାଙ୍କର ଚେହେରା ସଫା ହୋଇଥାଏ ଏବଂ ଦହିକୁ ଚେହେରାରେ ଲଗାଇବା ଦ୍ୱାରା ମଧ୍ୟ ମୁହଁ ଚମକି ସୁନ୍ଦର ଦେଖାଯାଏ। ନମ୍ବର 12, ଅଣ୍ଡା ଏବଂ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସିଲ୍କ ଏବଂ ସୁନ୍ଦର ଦେଖାଯାଏ, ଚୁଟି ମଧ୍ୟ କମ୍ ଝଡ଼ିଥାଏ। ନମ୍ବର 13, ପ୍ରତିଦିନ ଗାଜର, କଦଳୀ ଏବଂ ଗାଈର କ୍ଷୀର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯାଏ ଏବଂ ସୁସ୍ଥ ସବଳ ଦେଖାଯାଇଥାଏ। ନମ୍ବର 14, ସବୁବେଳେ ଫ୍ରିଜ୍ର ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ ଏବଂ ପାଚନ କ୍ରିୟା ଠିକ୍ରେ ହୋଇନଥାଏ ଏବଂ ଖାଦ୍ୟ ହଜମ ଠିକ୍ରେ ହୋଇପାରିନଥାଏ। ନମ୍ବର 15, ଯଦି କଫର ସମସ୍ୟା ରହିଥାଏ ତେବେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ନିଶ୍ଚୟ ଖାଆନ୍ତୁ, ଜଲ୍ଦି କଫ ସମସ୍ୟା ଦୂର ହୋଇଥାଏ। ନମ୍ବର 16, ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରେଗନେନ୍ସି ସମୟରେ ଡାର୍କ ଚକୋଲେଟ୍ ଖାଇଲେ ଶିଶୁ ପାଇଁ ଏହା ଉତ୍ତମ ଅଟେ। ନମ୍ବର 17, କ୍ଷୀର ଫୁଟିବା ପରେ ଅଳେଇଚ ପକାଇବା ଦ୍ୱାରା କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 18, ପ୍ରତି 2 ଦିନ ମଧ୍ୟରେ ସବୁଜ ପନିପରିବା ଖାଆନ୍ତୁ, ଆପଣଙ୍କ ଭିତରେ ତାକତ ବହୁତ ଆସିଥାଏ। ନମ୍ବର 19, ଗାଈ କ୍ଷୀର ପିଇଲେ ଚେହେରା ସଫା ହୋଇଥାଏ ଏବଂ ଛେଳିର କ୍ଷୀର ପିଇଲେ ଚୁଟି ଲମ୍ବା ହୋଇଥାଏ। ନମ୍ବର 20, କଞ୍ଚା ଲଙ୍କା ଖାଇଲେ ଜମାଟ ବାନ୍ଧି ରଖିଥିବା ରକ୍ତ ଚାଲିବାକୁ ଲାଗିଥାଏ। କଞ୍ଚା ଲଙ୍କା ମଧ୍ୟ ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଅତ୍ୟଧିକ ଲଙ୍କା ଶରୀର ପାଇଁ ହାନିକାରକ ଅଟେ। ନମ୍ବର 21, ଶାଢ଼ୀ ଏବଂ ଡ୍ରେସ୍ର ତେଲ ଦାଗ ଏବଂ ଅନ୍ୟାନ୍ୟ ଦାଗ ଛଡ଼େଇବାକୁ ହେଲେ ଲେମ୍ବୁ ରସରେ ଟିକେ ଲୁଣ ପକାଇ ସେହି ଦାଗ ଉପରେ ଘଷନ୍ତୁ, ସେହି ଦାଗ ସବୁ ସଫା ହୋଇଯିବ। ନମ୍ବର 22, କଳାଜାଇକୁ ଦୂର କରିବାକୁ ହେଲେ ପ୍ରତିଦିନ ସକାଳୁ ଲେମ୍ବୁ ରସ ଜାଇ ଉପରେ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ପ୍ରତିଦିନ ଲଗାନ୍ତୁ। ଧୀରେ ଧୀରେ ଏହାର ରଙ୍ଗ ସଫା ଦେଖାଯିବ।
ସ୍କିନ୍ ରଙ୍ଗ ସହିତ ମିଶିଯିବ। ନମ୍ବର 23, ଅତ୍ୟଧିକ ଝାଳ ବାହାରୁଥିବା ସମୟରେ କିଛି ଖାଇବା ପିଇବା ଉଚିତ ନୁହେଁ ଏବଂ ଝାଳ ବାହାରୁଥିବା ସମୟରେ ଗାଧୋଇବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ ଅସୁସ୍ଥ କରିଦେଇଥାଏ। ନମ୍ବର 24, ଅତ୍ୟଧିକ କାଶ ହେଉଥିଲେ ଅଦା ଏବଂ ଅଳେଇଚ ଶୁଣ୍ଠି ପକାଇ ଚା ନିଶ୍ଚୟ ପିଅନ୍ତୁ, କାଶରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 25, ପିତା ଖାଦ୍ୟ ପାଟିକୁ ସ୍ୱାଦ ନ ଲାଗିଲେ ମଧ୍ୟ ଶରୀର ପାଇଁ ଏହା ବହୁତ ଲାଭଦାୟକ ଅଟେ। ତେଣୁ ସପ୍ତାହରେ ଦୁଇଥର ନିଶ୍ଚିତ ପିତା ଶାଗ ନିଶ୍ଚିତ ଖାଆନ୍ତୁ କିମ୍ବା କଲରା ଖାଇପାରିବେ। ଆଜିର 25ଟି ହେଲ୍ଥ ଟିପ୍ସ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଏମିତି ନୂଆ ନୂଆ ଭିଡ଼ିଓରେ। ଧନ୍ୟବାଦ।